ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ବା FA 4 ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଗୋଟେ ବିଷୟ, ଯେଉଁଟାକି ରହିଛି କାର୍ଯ୍ୟ ଶକ୍ତି, ସେ ବିଷୟଟିକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁକରି ପିଲା ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲା, ନବମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ସେ ପ୍ଲେଲିଷ୍ଟ ଦେଖିନଥିବ, ତେବେ ଯିବ, 9th class SA 2 exam preparation ଗୋଟେ ପ୍ଲେଲିଷ୍ଟ ଅଛି। ସେଥିରେ ତୁମେ ସବଜେକ୍ଟିଭ୍ କୋଶ୍ଚିନ୍ ଏବଂ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ପାଇପାରିବ। ଠିକ୍ ଅଛି ପିଲାମାନେ, ଯିବା 1 ନମ୍ବର ପ୍ରଶ୍ନକୁ। ଦେଖ ପିଲା, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବଳ ଦିଗରେ ବସ୍ତୁର ବିସ୍ଥାପନ ଘଟିଲେ ଡ୍ୟାସ୍ କାର୍ଯ୍ୟ ସମ୍ପାଦିତ ହୁଏ। ପିଲେ, ବଳ ଦିଗରେ ବସ୍ତୁର ବିସ୍ଥାପନ ଘଟିଲେ ଧନାତ୍ମକ କାର୍ଯ୍ୟ। କ'ଣ ପିଲେ? ଧନାତ୍ମକ କାର୍ଯ୍ୟ ସମ୍ପାଦିତ ହୁଏ। ମନେ ରଖିବ, ବଳ ଦିଗରେ ବସ୍ତୁର ବିସ୍ଥାପନ ଘଟିଲେ ଧନାତ୍ମକ କାର୍ଯ୍ୟ ସମ୍ପାଦିତ ହୁଏ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଲା ଧନାତ୍ମକ। 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଯୁକ୍ତ ବଳର ବିପରୀତ ଦିଗରେ ବସ୍ତୁର ବିସ୍ଥାପନ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ତାହାକୁ ଋଣାତ୍ମକ କୁହାଯାଏ। ତାକୁ କ'ଣ କୁହାଯାଏ? ଋଣାତ୍ମକ କାର୍ଯ୍ୟ। ଯେଉଁ ପଟେ ତୁମେ ବଳ ପ୍ରୟୋଗ କରିଥିବ, ତାର ବିପରୀତ ଦିଗରେ ଯଦି ବିସ୍ଥାପନ ହେଲା, ତାକୁ କ'ଣ କୁହାଯିବ? ଋଣାତ୍ମକ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଉଭୟ ସ୍ଥିତୀୟ ଶକ୍ତି ଓ ଗତୀୟ ଶକ୍ତି ଡ୍ୟାସ୍ ଉପରେ ନିର୍ଭର କରନ୍ତି। ପିଲା, ମନେ ରଖିବ, ଯଦି କେବଳ ମାଗିଥିବ ଗତୀୟ ଶକ୍ତି, ପିଲା, ତୁମେ ଗତୀୟ ଶକ୍ତି ଜାଣିଛ, K E, kinetic energy equal to half m v square, half m v square। ସେଇଭଳି ପି ଇକ୍ୱାଲ୍ ଟୁ କ'ଣ ନା m g h, m g h। ଯଦି କହି ପଚାରିଥିବ ଆମର ଗତୀୟ ଶକ୍ତି କାହା ଉପରେ ନିର୍ଭର କରେ, ତାହେଲେ ତୁମେ କହିବ ଭେଲୋସିଟି, ଯେଉଁଟାକି ପରିବେଗ ଉପରେ। ବୁଝିପାରୁଛ? ସେଇଭଳି ଯଦି ସ୍ଥିତି ଶକ୍ତି କାହା ଉପରେ ନିର୍ଭର କରେ? ଏଚ୍, ଯେଉଁଟାକି ଉଚ୍ଚତା ଉପରେ, ବସ୍ତୁର ଉଚ୍ଚତା ଉପରେ। ଯେଉଁ ବସ୍ତୁ ଯେତେ ଉଚ୍ଚତାରେ ରହିବ, ତାର ସ୍ଥିତି ଶକ୍ତି ସେତେ ଅଧିକା ହେବ। ସେଇଭଳି ଯାହାର ଯେତେ ପରିବେଗ ଅଧିକା ରହିବ, ତାହାର ସେତେ କ'ଣ ହେବ? ଗତୀୟ ଶକ୍ତି ଅଧିକା ହେବ। କିନ୍ତୁ ଏଠି ଦୁଇଟାକ ମାଗିଛି, ଉଭୟ ସ୍ଥିତି ଶକ୍ତି, ଗତି ଶକ୍ତି। ଉଭୟ ଭିତରେ କେଉଁଟା ସମାନ ଦୁଇଟାକ ଅଛି ନା ଏମ୍, ଯେଉଁଟାକି ମାସ୍। ମାସ୍ ମାନେ କ'ଣ? ବସ୍ତୁତ। ତାହେଲେ କ'ଣ ହେଲା ନା ଉଭୟ ସ୍ଥିତି ଶକ୍ତି ଓ ଗତି ଶକ୍ତି ବସ୍ତୁତ ଉପରେ ନିର୍ଭର କରେ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁ ମାନେ କାହାର ବସ୍ତୁ ପିଲା? ନା ବସ୍ତୁର ବସ୍ତୁତ। ପରବର୍ତ୍ତୀ ପ୍ରଶ୍ନ ପିଲା, 4 ନମ୍ବର ଯିବା। ଭୂପୃଷ୍ଠରୁ ଉଚ୍ଚତା ବଢ଼ିଲେ ବସ୍ତୁର ସ୍ଥିତୀୟ ଶକ୍ତିରେ ଡ୍ୟାସ୍ ଘଟେ। ତ ମୁଁ କହିଛି, ଏବେ ସାଙ୍ଗେ ସାଙ୍ଗେ କହିଲି, ଆମର ପୋଟେନ୍ସିଆଲ ଏନର୍ଜିର ସୂତ୍ର ହେଉଛି କ'ଣ ନା mgh। ତା ମାନେ କ'ଣ ହେଲା ନା ସ୍ଥିତୀୟ ଶକ୍ତିଟା କାହା ଉପରେ ନିର୍ଭର କରୁଛି? ଉଚ୍ଚତା ଉପରେ। ଉଚ୍ଚତା ଯେତେ ବଢ଼ିବ, ସ୍ଥିତୀୟ ଶକ୍ତି ସେତେ ବୃଦ୍ଧି ହେବ। ତାହେଲେ ଏଠି କ'ଣ ହେବ? ବୃଦ୍ଧି ଘଟେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଏ ଓ ବିର ବସ୍ତୁ ଯଥାକ୍ରମେ ଏମ୍ ଓ 2m। ସେମାନେ ସମାନ ଉଚ୍ଚତାରେ ଅବସ୍ଥାନ କରୁଥିଲେ ଏ ଓ ବିର ସ୍ଥିତୀୟ ଶକ୍ତିର ଅନୁପାତ କେତେ ହେବ? କେତେ ହେବ ପିଲେ? ଯେତିକି ଆମର ରହିଛି ଏଠି ଦେଖିଦିଅ କେତେ ଅଛି, କେତେ ଅନୁପାତରେ ବସ୍ତୁ ଅଛି। ଏମ୍ ଆଉ 2m ଦେଇଛି, ତାମାନେ 1:2। ଏଇଟା ଆନ୍ସର୍ ବି ସେତିକି ହେବ। ସମାନ ଉଚ୍ଚତା ରହିଲେ ବସ୍ତୁ ଯେତିକି ସେଇ ଅନୁପାତରେ ରହିବେ। ବୁଝିପାରୁଛ? 1:2 ହେବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଯିବା। ଦେଖ, 6 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବସ୍ତୁର ବସ୍ତୁତ ଓ ଉଚ୍ଚତାକୁ ଯଥାକ୍ରମେ 2 ଗୁଣ ଓ 3 ଗୁଣ କଲେ ବସ୍ତୁର ସ୍ଥିତୀୟ ଶକ୍ତିର ପୂର୍ବର ଡ୍ୟାସ୍ ଗୁଣ ହେବ। ବୁଝିପାରୁଛ ପିଲେ? ଏଠି ଦେଇଛି 2 ଗୁଣ 3 ଗୁଣ କଲେ ସ୍ଥିତୀୟ ଶକ୍ତିର ପୂର୍ବର ଡ୍ୟାସ୍ ଗୁଣ ହେବ ନା 6 ଗୁଣ ହେବ। କେତେ ଗୁଣ? 6 ଗୁଣ ହେବ। କାହିଁକିନା ଏଠି ଯେତେ ଗୁଣ ବଢ଼ିଯାଇଛି, ଏଠି ସେତିକି ଗୁଣ ହିଁ ବୃଦ୍ଧି ହେବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ଯିବା। ଗୋଟିଏ ବସ୍ତୁର ବସ୍ତୁତ ଓ ଉଚ୍ଚତାକୁ ଯଥାକ୍ରମେ 2 ଗୁଣ ଓ 3 ଗୁଣ ବୃଦ୍ଧି କଲେ ବସ୍ତୁର ସ୍ଥିତୀୟ ଶକ୍ତି ପୂର୍ବ ତୁଳନାରେ ଡ୍ୟାସ୍ ଗୁଣ ହେବ। ପିଲେ ଦେଖ, ଏଠି କ'ଣ ଦେଇଛି? ବସ୍ତୁର ବସ୍ତୁତ ଓ ଉଚ୍ଚତା ଯଥାକ୍ରମେ କ'ଣ କରିଦେବା? 2 ଗୁଣ 3 ଗୁଣ କରିଦେବା। ତାହେଲେ କ'ଣ ହେବ? ଦେଖ ପିଲେ, ଆମେ ଜାଣିଛେ ପି ଇକ୍ୱାଲ୍ ଟୁ କେତେ ନା mgh। ଏଠି କେଉଁଟା କେଉଁଟା ବଢ଼ୁଛି ଦେଖ। ବସ୍ତୁର ବସ୍ତୁତ ବଢ଼ୁଛି, ଆଉ କ'ଣ ବଢ଼ୁଛି? ଉଚ୍ଚତା ବି ବଢ଼ିଯାଉଛି। ଏଇଟା 2 ଗୁଣ ହେଇଯିବ, ଏଇଟା 3 ଗୁଣ ହେଇଗଲେ ତାର ଯେତିକି ଏଠି ଦେଇଛି ତା ଗୁଣଫଳର 2 ଗୁଣ ହେଇଯିବ। 2 3 6 ଦୁଗୁଣେ 12 ଗୁଣ ହେଇଯିବ। ଏଠି କେତେ ହେଇଯିବ? 12 ଗୁଣ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଗୋଟିଏ ବସ୍ତୁର ବସ୍ତୁତକୁ 2 ଗୁଣ ଓ ପରିବେଗକୁ 3 ଗୁଣ କଲେ ବସ୍ତୁର ଗତି ଶକ୍ତି ପୂର୍ବ ତୁଳନାରେ ଡ୍ୟାସ୍ ଗୁଣ ହେବ। ତ ଦେଖ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଗୋଟିଏ ବସ୍ତୁର ବସ୍ତୁତ 2 ଗୁଣ ଓ ପରିବେଗକୁ 3 ଗୁଣ କଲେ ବସ୍ତୁର ଗତି ଶକ୍ତି। ପିଲେ, ଗତୀୟ ଶକ୍ତିର ସୂତ୍ର କ'ଣ ତୁମେ ଜାଣିଛ? କେ ଇକ୍ୱାଲ୍ ଟୁ କେତେ ନା half m v square, half m v square। ଏଠି ପିଲେ ଦେଖ, ଭି ଯେଉଁ ଦେଇଛି, କେତେ ଦେଇଛି? କୁଆଡ଼େ ଗଲା ପିଲେ? ପରିବେଗ 3 ଗୁଣ ହେଇଗଲେ ଏଠି କେତେ ହେଇଯିବ ନା 3 ସ୍କୋୟାର କେତେ ହେଇଗଲା? 9। 9 ହେଇଗଲା 2। ତାହେଲେ 2 ନୂଆ କେତେ? 18। କେତେ ଗୁଣ ହେବ? 18 ଗୁଣ ହେବ। କେତେ ଗୁଣ ହେବ ପିଲେ? ନା 18 ଗୁଣ ହେବ। ବୁଝିପାରିଲେ ପିଲେ, ଏଇଟା କେମିତି ବାହାରିଲା? ତୁମେ ଜାଣିଛ କାଇନେଟିକ୍ ଏନର୍ଜି ସୂତ୍ର ହେଉଛି ହାଫ୍ ଏମ୍ ଭି ସ୍କୋୟାର। ଭି ଏଠି କେତେ? 3। 3 ସ୍କୋୟାର କେତେ? 9। 9 ଦୁଗୁଣେ 18। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ଯିବା। ଦେଖ, 9 ନମ୍ବର ପ୍ରଶ୍ନ ଦେଇଛି, 1 କିଲୋ ୱାଟ୍ ଯେ ଡ୍ୟାସ୍ ୱାଟ୍। ପିଲେ, ସବୁବେଳେ ମନେ ରଖିବ, କିଲୋ ଆସିଲା ମାନେ ହଜାର ଆସିବ। କ'ଣ? ହଜାର ଆସିବ। ଯେମିତିକି 1 କିଲୋ ଡ୍ୟାସ୍ ଗ୍ରାମ, କେତେ ଗ୍ରାମ? 1000 ଗ୍ରାମ। ସେଭଳି 1 କିଲୋ ୱାଟ୍ ମଧ୍ୟ 1000 ୱାଟ୍। ଯେଉଁଠି କିଲୋ ଆସୁଥିବ, ତାପରେ ଯଦି ତା ଇଏଟା ଦେଇଥିବ, ହଜାରକୁ ତୁମେ ପଳେଇ ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3.6 into 10 to the power 5 joule dash unit ବିଦ୍ୟୁତ ଶକ୍ତି। ପିଲେ, 10 ନମ୍ବର ପ୍ରଶ୍ନ ଦେଖ। 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ପିଲେ କ'ଣ ନା ଦେଖ, ତୁମେ ଜାଣିଛ 1 ୟୁନିଟ୍ ହେଉଛି 1 kWh। 1 unit ହେଉଛି କେତେ? 1 kWh। ଆଉ 1 kWhଟା କେତେ ନା 3.6 into 10 to the power 6 joule। ବୁଝିପାରୁଛ? ଏଠି କିନ୍ତୁ କ'ଣ ଦେଇଛି ପ୍ରଶ୍ନରେ? 10 to the 5 ଦେଇଛି। 10 to the power 5 ଦେଇଛି। ତାମାନେ କ'ଣ ହେବ? 1 by 10, 1 by 10, 1 by 10 ଯେ କେତେ? 0.1। କେତେ? 0.1 ୟୁନିଟ୍। ଆଉ 1 ୟୁନିଟ୍ ବୋଲି ଲେଖିଦେବନି। କାହିଁକି ନା ଆକୁ ଦେଖିବ, ଏଠି 10 ଟୁ the 5 ଦେଇଛି। କେତେ ଦେଇଛି? 10 to the 5। 10 to the 6 ହେଇଥିଲେ 1 ୟୁନିଟ୍ ହେଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଡ୍ୟାସ୍ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ପିଲା, ମନେ ରଖିବ, ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ତାହେଲେ ଏଠି କ'ଣ ହେବ ପିଲେ ଉତ୍ତର ନା ବାହ୍ୟ ବଳ। କ'ଣ? ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ଦେଖ ପିଲେ, କାର୍ଯ୍ୟ କରିବା ପାଇଁ ଦୁଇଟି କାରକ ଆବଶ୍ୟକ। ପ୍ରଥମଟି ହେଲା ବଳର ପ୍ରୟୋଗ ଓ ଦ୍ୱିତୀୟଟି ହେଲା ଡ୍ୟାସ୍। ପିଲେ, ପ୍ରଥମଟି ହେଉଛି ବଳର ପ୍ରୟୋଗ, ଆଉ ଗୋଟେ ହେଉଛି ବିସ୍ଥାପନ ହେବା ଦରକାର। ଯଦି ବିସ୍ଥାପନ ହେଇନି, ତାହେଲେ ସେଠି କାର୍ଯ୍ୟ ହେଇନି। କାହିଁକି ନା ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ? FS। କ'ଣ? FS, force into displacement. ଯଦି ଏଇଟା ବଳ ପ୍ରୟୋଗ ହେଲା, ଆଉ କ'ଣ ହେଇଥିବ ଏଠି? ବସ୍ତୁ ବିସ୍ଥାପିତ ହେଇଥିବ। ତାହେଲେ ସେଠି କ'ଣ ହେଇଥିବ ପିଲେ? କାର୍ଯ୍ୟ ସମ୍ପାଦିତ ହେଇଥିବ। ସରିଲା ପିଲେ 12 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନ ଦେଖ, ଯଦି କାର୍ଯ୍ୟ ଇକ୍ୱାଲ୍ ଟୁ ବଳ ଇଣ୍ଟୁ ଡ୍ୟାସ୍। ପିଲେ, ଏବେ ସାଙ୍ଗେ ସାଙ୍ଗେ କହିଲି, ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ? ଏଫ୍ ଆଉ ଏସ୍। ଏଫ୍ ହେଉଛି ଫୋର୍ସ, ଏସ୍ ହେଉଛି କ'ଣ? ବିସ୍ଥାପନ, ଯେଉଁଟାକି ଡିସପ୍ଲେସମେଣ୍ଟ ଇଂଲିଶରେ କହନ୍ତି, ଓଡ଼ିଆରେ ହେଉଛି ବିସ୍ଥାପନ। ତାହେଲେ ଏଠି କ'ଣ ଲେଖିବା ପିଲେ? ବସ୍ତୁର ବିସ୍ଥାପନ। କ'ଣ ପିଲେ? ବସ୍ତୁର ବିସ୍ଥାପନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। 1 ନ୍ୟୁଟନ ବଳ ପ୍ରଭାବରେ ବସ୍ତୁ 1 ମିଟର ବିସ୍ଥାପିତ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? କେବଳ ପିଲେ କ'ଣ କରିବା ନା ଗୁଣିଦେବା। 1 ନ୍ୟୁଟନ ଦେଇଛି ଏଠି ଦେଖ, ଏଠି ବଳ କେତେ ଦେଇଛି? 1 ନ୍ୟୁଟନ। ଆଉ ବିସ୍ଥାପିତ କେତେ ହେଉଛି? 1 ମିଟର। ତୁମେ ଜାଣିଛ, 1 newton into 1 meter ହେଉଛି 1 ଜୁଲ୍। କ'ଣ ପିଲେ? 1 ଜୁଲ୍। ଆଉ ଗୋଟେ କଥା କହି ରଖୁଛି ପିଲେ, କାର୍ଯ୍ୟର ଦୁଇଟି ଏକକ ରହିଛି। ଗୋଟେ ହେଉଛି SI ଏକକ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍। SI ଏକକରେ କାର୍ଯ୍ୟର ହେଉଛି ଏକକ ହେଉଛି ଜୁଲ୍। ସେଭଳି ଆମର CGS ଏକକରେ କାର୍ଯ୍ୟର ହେଉଛି ଏକକ ହେଉଛି ଅର୍ଗ। ଆଉ ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ ମନେ ରଖିବ, 1 ଜୁଲ୍ ହେଉଛି 10 to the power 7 erg। କ'ଣ କହିଲି ପିଲେ? 1 ଜୁଲ୍ ହେଉଛି କେତେ ନା 10 to the power 7 erg। ବୁଝି ହେଉଛି? ତେଣୁକରି କ'ଣ ହେଲା? ଏଠି ନ୍ୟୁଟନକୁ ମିଟରରେ ଗୁଣୁଛ, ତେଣୁକରି କ'ଣ ହେବ? 1 ଜୁଲ୍ ହେଇଯିବ। ଏଠି କ'ଣ ହେବ? 1 ଜୁଲ୍। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଦେଖ। ଜଣେ ବ୍ୟକ୍ତି ଏକ କୋଠା ଘରର ତଳ ଉପର ମାହାଲାକୁ ଯାଇ ପୁନଶ୍ଚ ସେହି ସ୍ଥାନକୁ ଫେରି ଆସିଲେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ ହେବ? ପିଲା ଦେଖ, ଯେଉଁ ଜାଗାରୁ ଯାଇଥିବ ସେଇ ଜାଗାରୁ ଫେରି ଆସିଲ, କାର୍ଯ୍ୟର ପରିମାଣ କେତେ ହେବ? ବିସ୍ଥାପିତ ଏଠି ଶୂନ, ବିସ୍ଥାପନ ଏଠି ଶୂନ ହେଲା ମାନେ କାର୍ଯ୍ୟ ବି କେତେ ହେଇଯିବ ପିଲେ? ଶୂନ ହେଇଯିବ। ବାସ୍ତବିକ କିଛି କାର୍ଯ୍ୟ ଦେଖା ହେଇଥିବ ସେଠି, କିନ୍ତୁ ଦେଖିବାକୁ ଗଲେ ମ୍ୟାଥମେଟିକାଲି ସେଠି କାର୍ଯ୍ୟର ପରିମାଣ ଶୂନ ବା ଫିଜିକାଲି ସେଠି ଦେଖିବାକୁ ଗଲେ କାର୍ଯ୍ୟର ପରିମାଣ ଶୂନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ଯ୍ୟ କରିବାର ହାରକୁ ଡ୍ୟାସ୍ କୁହାଯାଏ। କାର୍ଯ୍ୟ କରିବାର ହାରକୁ ବୋଲେ କ୍ଷମତା ବୋଲି କୁହାଯାଏ। କ'ଣ କୁହାଯାଏ? କ୍ଷମତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, 1 ଜୁଲ୍ ହେଉଛି କେତେ ନା 1 ନ୍ୟୁଟନ ଇଣ୍ଟୁ 1 ମିଟର, 1 ମିଟର। ସେମିତି ଦେଇଛି ପିଲା ଦେଖ, 1 ଅର୍ଗ ଡ୍ୟାସ୍ ଜୁଲ୍। 1 ଅର୍ଗଟା ଓଲଟାରେ ଦେଇଛି। 1 ଅର୍ଗ ହେଲେ କେତେ ହେଇଯିବ? 10 to the -7 joule। ବୁଝିପାରୁଛ ଟି? 1 ଜୁଲ୍ ହେଉଛି 10 to the power 7 erg। ଯଦି ଓଲଟାରେ ପଚାରିବି, 1 ଅର୍ଗ ଯେ କେତେ joule? 10 to the power -7 joule। ସେମିତି ତୁମେ ମାନେ ପିଲା ଜାଣିଛ, ବଳର ଦୁଇଟି ଏକକ ଅଛି। ଗୋଟେ ହେଉଛି ନ୍ୟୁଟନ, ଗୋଟେ ହେଉଛି ଡାଇନ୍। ଗୋଟେ ହେଉଛି କ'ଣ? ନ୍ୟୁଟନ, ଗୋଟେ ହେଉଛି ଡାଇନ୍। ନ୍ୟୁଟନଟା ହେଉଛି SI ଏକକ ଆଉ CGSର ହେଉଛି ଡାଇନ୍। ସେମିତି ନ୍ୟୁଟନ ଡାଇନ୍ ଭିତରେ ମଧ୍ୟ ସମ୍ପର୍କ ଅଛି। 1 ନ୍ୟୁଟନ ହେଉଛି 10 to the power 5 dyne। 1 newton ହେଉଛି 10 to the power 5 dyne। ସେଇଭଳି 1 ଡାଇନ୍ ଯେ କେତେ ନ୍ୟୁଟନ ନା 10 to the -5 newton। ତୁମେ ଯେମିତି ଜାଣିଛ, 1 କେଜି ହେଉଛି କେତେ ନା 1000 ଗ୍ରାମ ବା 10 to the power 3 gram, 10 to the cube ଯେଉଁଟା କହୁଛ। ସେମିତି ମୁଁ ପଚାରିବି, 1 ଗ୍ରାମ ଯେ କେତେ ହେଇଯିବ ନା 10 to the -3 kg। ବୁଝିପାରୁଛ? ସେଇ ହିସାବରେ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ଶକ୍ତିର ଏକକ ଡ୍ୟାସ୍। ପିଲେ, ଶକ୍ତିର ଏକକ ହେଉଛି କ'ଣ ନା ଜୁଲ୍। ଶକ୍ତିର ଏକକ ହେଉଛି କ'ଣ ପିଲେ? ଜୁଲ୍। ବୁଝିପାରୁଛ ଟି? ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବର ଯିବା। କ୍ଷମତାର ଏକକ ଡ୍ୟାସ୍। ପିଲେ, କ୍ଷମତାର ଏକକ ହେଉଛି ୱାଟ୍। କ୍ଷମତାର ଏକକ କ'ଣ? ୱାଟ୍। ପିଲାମାନେ, ଆଜି ତ ଆମେ 20ଟା ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ତାକୁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। ରହୁଛି ପିଲେ, ଏଇଟା ମଧ୍ୟ ତୁମର FA 4 ପାଇଁ ପ୍ରାକ୍ଟିସ୍ ହେଇଯିବ, ତା ସହିତ ମଧ୍ୟ SA 2 ପାଇଁ ମଧ୍ୟ ତୁମେ ପ୍ରିପାରେସନ୍ ଆକୁ ନେବ।